30 ବର୍ଷ ହେଇଗଲାଣି ଏଇଠି। ସବୁ ବର୍ଷ ତ ଭଲ ଥାଏ, ଅପ୍ ଆଣ୍ଡ ଡାଉନ୍ସ ଚାଲେ, ବଟ୍ ସବୁ ବର୍ଷ ଅନୁରୋଧ ଥାଏ କି ମା ସବୁବେଳେ ଆମ ସାଙ୍ଗେ ଥାଉ, ତା ଆଶୀର୍ବାଦ ସବୁବେଳେ ଆମ ପାଖରେ ରହୁ, ଯେମିତିଆ ସବୁ ବର୍ଷ ସ୍ମୁଥଲି ଯାଉ, ସେତିକି ଅନୁରୋଧ। ଆଉ ମୂର୍ତ୍ତିକୁ ବିସର୍ଜନ କଲାବେଳେ ଅବଭିୟସଲି ବହୁତ ହି କଷ୍ଟ ହୁଏ। ଆଗ ବର୍ଷ ପାଇଁ ଆହୁରି ପ୍ରେୟର କରୁଛୁ କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଭଲରେ ଭଲରେ ସବୁ ହେଇଯାଉ। ହଁ, ହେଉଛି, ବହୁତ ଏକ୍ସାଇଟେଡ୍ ଲାଗୁଛି ଏତେ କ୍ରାଉଡ୍ ଦେଖିକି, ଏତେ ଭଲ ଭାଇବ୍ସ ଆସୁଛି, ସୋ it's very exciting. ମୁଁ ଏବେ ଫିଲହାଲ ପାଇଁ ଏବେ ଜଷ୍ଟ ଆସିଛି, ତ ପାଞ୍ଚଟା ମେଢ଼ ଦେଖିଛି ଏବେ ଫିଲହାଲ। ବେଷ୍ଟ ତ ଅବଭିୟସଲି ମୋ ଶହୀଦ ନଗର ମୋ ପାଇଁ ଅବଭିୟସଲି ଥିବ, କାରଣ ଛୁଆବେଳୁ ଏଇଠୁ ହିଁ ଦେଖିଛି। ବଟ୍ ସମସ୍ତେ ବହୁତ ଏଫର୍ଟ ଦେଉଛନ୍ତି, ତ ସବୁ ଭଲ ହିଁ ଲାଗୁଛି।
ଭଲ ଲାଗୁଛି।
ପଳାଶୁଣି ଦୁର୍ଗା ପୂଜା କମିଟିର
ଭିଡ଼ ତ ବହୁତ ଅଛି, ଲେକିନ ବହୁତ ଭଲ ଅଛି।
ଅତି ସୁନ୍ଦର ଭାବରେ
ନାଇଁ, ଏବେ ଜଷ୍ଟ ଆସିଲି ଶହୀଦନଗର ମେଢ଼ ହିଁ ଦେଖିଲି।
ପରିଚାଳନା କରୁଛନ୍ତି।
ଏଇ ଜଷ୍ଟ ଅଧଘଣ୍ଟା ହବ ଆସିଛି।
ଶୋଭାଯାତ୍ରାର ସମ୍ମୁଖ ଭାବରେ ଗାଡ଼ିରେ ଠିଆ ହେଇଛନ୍ତି।
ବହୁତ ଭଲ ଲାଗୁଛି। ଭିଡ଼ ତ ବହୁତ ଅଛି, ଭିଡ଼ ସହ ବହୁତ ଗରମ ବି ହେଉଛି।
ଗାଡ଼ିରୁ ଓହ୍ଲେଇକି ଆସନ୍ତୁ ସଭା ଉପରକୁ। ଗାଡ଼ି ଟିକେ ଆଗକୁ।
ନାଇଁ, ଏବେ ପଳେଇବି, ଅଳ୍ପ ଦେଖି ପଳେଇବି।
ଗାଡ଼ି ଆଗକୁ।
ଜୟ ମା ଦୁର୍ଗତି ନାଶିନୀ।
କର୍ମକର୍ତ୍ତାଙ୍କ ଅନୁରୋଧ, ଯଥାଶୀଘ୍ର ମେଢ଼କୁ
ଏଇ ବହୁତ ଏନ୍ଜୟ କରୁଛି, ବହୁତ ସୁନ୍ଦର, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ପୂଜାର ଏଇ ଭସାଣିରେ ମୁଁ 5:30ରୁ ଆସିଲିଣି।
ଗହଳି କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ତ ଛଅଟି ସାତଟି ମେଢ଼ ପାସ୍ କରିଛି।
ଛାଡ଼ି ଦିଅନ୍ତୁ।
ହଁ, ସବୁଠୁ ସୁନ୍ଦର, ସବୁ ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ଶାନ୍ତି। ବଡ଼ କଥା ହେଲା ବହୁତ ଶାନ୍ତି ଶୃଙ୍ଖଳାର ସହିତ ସବୁ ଯାକ ମେଢ଼ ସବୁ ବହୁତ ଡିସିପ୍ଲିନ୍ ସହିତ ଯାଉଛି ଆଉ ସବୁ ଲୋକମାନଙ୍କର କୋଅପରେସନ୍ ଅଛି, ସବୁ ସଂଘମାନଙ୍କର କୋଅପରେସନ୍ ଅଛି, ବହୁତ ଭଲ ଲାଗୁଛି। ହଁ, ସବୁ ବର୍ଷ, ପ୍ରାୟ ସବୁ ବର୍ଷ ଆସେ ଦେଖିବା ପାଇଁକିନା। ଏ ବର୍ଷ ବି ଫ୍ୟାମିଲି ସହିତ ଆସିଛି।
ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ।
ହଁ, ଭିଡ଼ ଭିତରେ ବି ବହୁତ ବହୁତ ଶୃଙ୍ଖଳିତ ଭାବରେ ସବୁ ଜିନିଷ ଚାଲିଛି, ସେଥିପାଇଁ ବହୁତ ଭଲ ଲାଗୁଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।